କାହିଁକି ତମେ ମୋତେ ଆଭଏଡ୍ କରୁଛ? ହଁ, ମୁଁ ଅନାଥ, ମୋର ଷ୍ଟାଟସ୍ ନାହିଁ, ଏଇଆ ନା? ରାଇଟ୍, ଏଇଟା ହିଁ ଠିକ୍। କାହିଁକି ନା ତମେ ତ ବହୁତ ବଡ଼ ଘର ଝିଅ ନା, ତମ ପାଇଁ ପୁଅମାନଙ୍କ ଲାଇନ୍ ଲାଗିବ। ସେଇଥିପାଇଁ, ଖାସ୍ ସେଇଥିପାଇଁ ତମେ ମୋତେ ଆଭଏଡ୍ କରୁଛ। ହେଲେ କାହିଁକି ମୋ ସହିତ ଏମିତି ନାଟକ କଲ?
ଶିବ, ଶିବ, ପ୍ଲିଜ।
ମୁଁ ବି ସେଇ କଥା କହୁଛି ନିଧି, ପ୍ଲିଜ କୁହ। ଆରେ କଣ ପାଇଁ ଏମିତି ନାଟକ କରୁଛ? ମୋ ଛଡ଼ା ତମ ମନରେ କଣ ଆଉ କିଏ ଅଛି? କୁହ, କିଏ ଅଛି? ଆରେ କୁହ, କିଏ ଅଛି?
ନା, କେହି ବି ନାହାନ୍ତି। ତମେ କଣ, ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ ଶିବ। ମୁଁ ଅପବିତ୍ର ହେଇସାରିଛି। ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ। ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ।
ନିଧି, ପ୍ଲିଜ। ହେ ନିଧି, ମତେ ଦେଖ, ଦେଖ ମତେ। ଆରେ ଏସବୁ ତୁମର ଭୁଲ ଧାରଣା। ତମ ସହିତ ସେଦିନ ଯାହା ବି ହେଇଥିଲା ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା। ପ୍ଲିଜ୍ ପ୍ଲିଜ୍, ତମେ ସେସବୁ ଭୁଲିଯାଅ। ପ୍ଲିଜ୍ ଭୁଲିଯାଅ ସେସବୁ। ତମେ ମୋ ପାଇଁ ଆଜି ବି ପବିତ୍ର। ମୋ ନିଧି କେବେ ବି ଅପବିତ୍ର ହେଇପାରିବନି। ଆରେ କେହି ବି ଚେଷ୍ଟା କଲେ ବି ମୋ ନିଧିକୁ କେବେ ବି ଅପବିତ୍ର କରିପାରିବେନି, କେବେ ବି ନୁହଁ। ନିଧି, କୌଣସି ବି ଘଟଣା, କୌଣସି ବି ପରିସ୍ଥିତି ଆମକୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ।
ଚାନ୍ଦ ବି ନିରୀହ, ଫୁଲ ବି ନିରୀହ, ସବୁଠୁ ନିରୀହ ଲାଗୁଛୁ ତୁ ହିଁ ତୁ। ହରିଣୀ ଭଳି ତ ଚଞ୍ଚଳ ଚାହାଣୀ ପାଗଳ କରି ଦେଇଛୁ ତୁ ହିଁ ତୁ। ଲାବଣ୍ୟବତୀ ତୁ ଗୋଟେ ରାଜା ଯେ ମା, ସବୁ ସୁନ୍ଦରର ତୁ ଶେଷ ସୀମା। ଏତେ ସାଦା ସିଧା ଝିଅ କେବେ ଦେଖି ନାହିଁ ମୁଁ। ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ
ହିରୋଗିରି ଦେଖେଇବା କ'ଣ ଦରକାର ଥିଲା? ହିରୋଗିରି ଦେଖେଇବା ଚକ୍କରରେ ଦେଖ ଏବେ କ'ଣ ହେଲା। ଚାଲ ଚୁପଚାପ ବସ, ବସ କହିଲି, ବସ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ହଁ, ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ମତେ କଷ୍ଟରେ ଦେଖିଲେ ତମକୁ ବି କଷ୍ଟ ହଉଛି ନା? ଠିକ ଏମିତି ମୋ ଚିକିଙ୍କୁ ବି ହୁଏ।
ହଉଥିବ, କାହିଁକି ନା ସେ ତମ ସ୍ତ୍ରୀ ଥିଲେ, ଆଉ ଏଠି ସେମିତି କିଛି କଥା ନାହିଁ। ତମେ ମୋ ପାଇଁ କଷ୍ଟ ପାଇଲ, ସେଇଥିପାଇଁ ମୁଁ ତମ ହେଲ୍ପ କରୁଛି, ଆଉ କିଛି ବି ଭାବନି।
ତମେ ମାନ କି ନ ମାନ, ହେଲେ ତମେ ମୋ ଚିକି, ଆଉ ଏ କଥା ତମେ ନିଶ୍ଚୟ ମାନିବ।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ।
ରାମ, କ'ଣ ଚାଲିଥିଲା ଏସବୁ ରାମ?
କିଛି ନାହିଁ, ଦୁର୍ଗା ବାସ ମୋ ହାଲଚାଲ ପଚାରୁଥିଲେ।
ମୁଁ ନା ମୋ ରାମଙ୍କ ଧ୍ୟାନ ନିଜେ ରଖିପାରିବି, ଅନ୍ୟ କାହାକୁ ରଖିବା କିଛି ଦରକାର ନାହିଁ।
ଇନସିକ୍ୟୁରିଟି ଆଉ ଛୋଟ ଛୋଟ କଥାରେ ଏମିତି ଜଳିବାର ମେଡିସିନ କିଛି ଅଛି କି? କାଇଁ ମୋ ପାଖରେ ତ ନାହିଁ।
Shut up, I said! ତୁ ଏ ଘର ନେଇପାରୁ, ଏ ପ୍ରପର୍ଟି ନେଇପାରୁ, ହେଲେ ମୋ ରାମକୁ ନା ତୁ କେବେ ବି ନେଇପାରିବୁନି। ବୁଝିପାରିଲୁ ଦୁର୍ଗା? ଆଉ ହଁ, ତୁ ନା ଦୁର୍ଗା ହେଇକି ରହ, ଚିକି ହବା ପାଇଁ ଚେଷ୍ଟା କର।
ଓ ଗଡ୍, ଏବେ ମୁଁ ପୁରା ସିଓର ତୁ ପାଗଳି ହେଇସାରିଛୁ। କାଲି ଯାଏଁ ତୁ ମୋତେ ଚିକି ପ୍ରୁଭ୍ କରିବୁ ବୋଲି ମୋ ପଛରେ ଲାଗିଥିଲୁ, ଆଉ ଏବେ କହୁଛୁ ମୁଁ ଦୁର୍ଗା। ନାଇଁ, ତୁ କହ, ଆକ୍ଚୁଆଲିରେ ମୁଁ କିଏ?
ତୁ କିଏ ଆଉ କୋଉ ଇଣ୍ଟେନସନ୍ସରେ ଏଠି ଅଛୁ ସେଟା ତ ମୁଁ ଜଲ୍ଦି ପ୍ରୁଭ୍ କରିବି। ଏବେ ନା ରାମଙ୍କର ଆଉ ମୋର ପ୍ରାଇଭେଟ୍ ଟାଇମ୍, ବାହାରଠୁ ଲିଭ୍। ନା ତୁ ଏତେ ବେଲଜ୍ଜା ଯେ ତୋ ସାମ୍ନାରେ ମୁଁ ଯାହା ବି କଲେ ତୋତେ କିଛି ଫରକ ପଡ଼ିବନି।
ନା ତ ମୋର ତୋ ପର୍ସନାଲ କଥାରେ ଇଣ୍ଟରେଷ୍ଟ ଅଛି ନା ତ ରାମରେ।
ଦୁର୍ଗା, ଦୁର୍ଗା, ମୋ କଥା ଟିକେ ଶୁଣ। ଦୁର୍ଗା।
ରାମ, କ'ଣ କରୁଛ ତମେ ରାମ? ହଁ, ତମେ ତା ସହିତ ବସିକି ଏଠି ରୋମାନ୍ସ କରୁଛ? ହଁ, ମତେ ତ ବହୁତ ବଡ଼ ବଡ଼ କଥା କହୁଥିଲ ଯେ ମୁଁ ଆଉ କାହାକୁ ଭଲ ପାଇପାରିବିନି, କେବଳ ଚିକି ମୋ ମନରେ। ହେଲେ ଏବେ କ'ଣ ହେଲା? ହଁ, ଅନ୍ୟ ଝିଅ ସହିତ ତମେ?
ଅନ୍ୟ ଝିଅ ସହିତ ନୁହେଁ, ମୁଁ କେବଳ ଆଉ କେବଳ ଚିକିଙ୍କ ସହିତ ହିଁ କ୍ଲୋଜ୍ ହେଇଥିଲି ଆଉ ସବୁଦିନ ପାଇଁ ରହିବି।
Why don't you understand, Ram? ସେ ଚିକି ତ ନୁହେଁ, ସେ ଦୁର୍ଗା, ଦୁର୍ଗା ରାୟଚନ୍ଦ। ତମ ଚିକି ଦୁନିଆ ନାହିଁ, ସେ ମରିସାରିଛି ରାମ। 6 ମାସ ତଳୁ ସେ ମରିସାରିଛି।
ଏଇ କଥା ତମେ କହୁଛ? ସିରିୟସଲି? ଏ କିଛି ଦିନ ତଳେ ତମେ ତ ମୋତେ ପ୍ରମାଣ କରିକି ଦେଖେଇଥିଲ ନା ଯେ ଇଏ ଦୁର୍ଗା ନୁହନ୍ତି, ଚିକି। ତମେ ହିଁ ମୋତେ କହିଥିଲ ନା ତମେ ଚିକିଙ୍କୁ ଯୋଉ ଘରେ ରଖିଥିଲ ସେ ଘରେ ନିଆଁ ଲାଗିଯାଇଥିଲା ଆଉ ସେଠି ଲାଶ ମିଳିନଥିଲା ବୋଲି। ତାହେଲେ ତ ଏଇଟା ପୁରା କ୍ଲିୟର ହେଇଯାଉଛି ଯେ ଇଏ ହିଁ ଚିକି, ମାନେ ମୋ ଚିକି। ଆଉ ଏ ରାମ ଏବେ ତା ଚିକିକୁ କୁଆଡ଼େ ବି ଛାଡ଼ିବନି, ନିଜ ପାଖରେ ହିଁ ରଖିବ। ଶୁଣ, ଏବେ ମୋତେ କେହି ବି ବାଧ୍ୟ କରିପାରିବେନି ମୋ ଚିକିଙ୍କଠୁ ଦୂରେଇକି ରହିବା ପାଇଁ।
ୟାର ପରିଣାମ ତମେ ଭୁଲି ଯାଉଛ ରାମ। ଅନୁଜ ଅଙ୍କଲ,
ସିଏ ଏସବୁ କ'ଣ? ଏମିତି କେମିତି କହିପାରୁଛ ତମେ? ଏସବୁ କ'ଣ? ସିଏ ମୋ ନିଜ ବାପା।
ଯଦି ତମେ ମୋ ସହିତ ଧୋକା କରିପାରୁଛ, ତାହେଲେ ମୁଁ କାହିଁକି ନୁହଁ ରାମ?
ମନେ ରଖ ରାମ, ତମକୁ ପାଇବା ପାଇଁ ମୁଁ କିଛି ବି କରିଦେଇପାରେ। ମୋର ଗୋଟେ ଚୁଟକିରେ ନା ସେମାନେ ତାଙ୍କ କାମ ଶେଷ କରିଦେବେ। So choice is yours. Well, Durga ସହିତ ଟିକେ ମିଳାମିଶା ବନ୍ଦ କର। ଯଦି ମୁଁ ତମ ହାତରେ ତମ ଚିକିକି ମାରିପାରିଲି, ତାହେଲେ ମୋତେ ତମ ହାତରେ ତମ ଅନୁଜ ଅଙ୍କଲକୁ ମାରିବା ପାଇଁ ବି ବେଶୀ ସମୟ ଲାଗିବନି ନା?
ସିରିୟସଲି, ଏବେ ମୋତେ ଡାଉଟ୍ ହେଉଛି, ସେଦିନ ତମେ ମୋତେ ଦେଖେଇଥିବା ପ୍ରୁଫ୍ ସବୁ ମିଛ ଥିଲା ନା? ତମେ ମୋତେ ଆଉ ଫସିବା ପାଇଁ ସେସବୁ କରିନ ତ? ତମେ ସିଆ ନୁହଁ। ନାଇଁ ନାଇଁ, ତମେ ମୋ ପିଲାଦିନର ସିଆ ନୁହଁ କି ହେଇପାରିବନି ବି, କାହିଁକିନା ମୋ ସିଆ ଏତେ ତଳକୁ କେବେ ବି ଖସି ପାରିବେନି।
ମୁଁ ତ ସିଆ ନୁହଁ। ହଁ, ମୁଁ ତ ସିଆ ନୁହଁ। ମୁଁ ବାସ୍ ସେଦିନ ତମକୁ ମିଛ ଡକ୍ୟୁମେଣ୍ଟ ଦେଖେଇଥିଲି ମୋ କଣ୍ଟ୍ରୋଲରେ ରଖିବା ପାଇଁ। ସିମ୍ପଲ।
ଏବେ ବି ତମେ କେବଳ ମୋ କଣ୍ଟ୍ରୋଲରେ ହିଁ ରହିବ, ନହେଲେ ତମେ ତ ତମ ଚିକିକୁ ହରେଇ ସାରିଛ, ଏବେ ତମ ପ୍ରିୟ ଅନୁଜଙ୍କୁ ବି ହରେଇ।
Just shut your mouth.
Ram, Ram, you're hurting me, Ram, leave.
ନା ତ ମୋ ଚିକି ମରିଛନ୍ତି ନା ତାଙ୍କର କେବେ କିଛି ହବ। ଯୋଉ ଧୋକା ତମେ ମତେ ଦେଇକି ମୋ ହାତରେ ଏତେ ସବୁ ଭୁଲ କରେଇଛ ନା, ତାର ପନିଶମେଣ୍ଟ ତମକୁ ନିଶ୍ଚୟ ମିଳିବ। ଆଉ ଗୋଟେ କଥା ମନେ ରଖ, ଚିକି ନା ତ ତାଙ୍କ ରାମକୁ କିଛି ଭୁଲ କରିବାକୁ ଦବ ନା ଅନୁଜ ଅଙ୍କଲଙ୍କର କିଛି କ୍ଷତି ହବାକୁ ଦବ। ଆଉ ଏବେ ଏସବୁର ସମାଧାନ ମୁଁ ନିଜେ କରିବି। ତାଙ୍କୁ ସବୁ କିଛି ସତ କଥା କହିଦେବି ମୁଁ।
ହ୍ୟାଲୋ, ସେ ବୁଢ଼ା ରାଣ ଆଜି ହିଁ ଗେମ୍ ଓଭର କରିଦିଅ। ଏମିତିରେ ବି ତାର ଆଉ କୌଣସି ଆବଶ୍ୟକତା ତ ନାହିଁ। ମାରିଦିଅ ତାକୁ, ଯେମିତି ତା ଲାଶ ବି କେହି ନ ପାଏ। ସିଆ, ସିଆ, ରାମର ସିଆ। ଯୋଉ ପର୍ଯ୍ୟନ୍ତ ମୁଁ ରାମର ସିଆ ହେଇକି ରହିବି, ସେ ପର୍ଯ୍ୟନ୍ତ ତମ ଫେଭରେଟ୍ ଅନୁଜ ଅଙ୍କଲ ବଞ୍ଚିକି ରହିବେ।
ହେଲେ ରାମ ତ କେବଳ ଚିକିଙ୍କର ନା, ତାହେଲେ ସେ ତମର କେମିତି ହବ? ମୁଁ ହୁଏତ ଚୁପ୍ ରହିଯିବି, ତମ କଥା ମାନି ନେବି, ହେଲେ ଚିକି ତ ଚୁପ୍ ରହିବେନି କି ତମ କଥା ବି ମାନିବେନି। ସେ ତାଙ୍କ ପରିବାର ପାଇଁ ଆଉ ଭଲ ପାଇବା ପାଇଁ କିଛି ବି କରିଦେବେ। ଏବେ ଚିକିଙ୍କ ପ୍ରତିଶୋଧ ନିଆକୁ ସାମ୍ନା କରିବା ପାଇଁ ରେଡି ହେଇଯାଅ। ସିଆ ଯାହା ବି କୁହନ୍ତୁ ନା କାହିଁକି, ହେଲେ ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ହିଁ ମୋ ଚିକି। ଆଉ ତମେ ତମ ରାମ ପାଖକୁ ଫେରି ଆସିଛ। I no କି ତମେ ମୋ ଉପରେ ରାଗିଛ, ହେଲେ ତମ ରାମ ଭୁଲ ନୁହେଁ ଚିକି। ପ୍ଲିଜ ପ୍ଲିଜ ଫେରି ଆସ ମୋ ପାଖକୁ।
ତାମାନେ ରୁହି ଇଂଲିଶ ମ୍ୟାଡ଼ାମଙ୍କ ଦ୍ୱାରା ଏସବୁ କରାଉଥିଲା।
ସେ ମୋ ସହିତ ଏମିତି କରିବାର ମାନେ କେବଳ ଆଉ କେବଳ ରୁହି ଥିଲା। ଏତେ ଦିନ ଧରି ରୁହି ମୋ ସହିତ ବିଶ୍ୱାସଘାତକତା କରୁଥିଲା, କିନ୍ତୁ ମୁଁ ତାକୁ ଚିହ୍ନି ପାରିଲିନି। ଆଉ ମୋ ଇଂଲିଶ ମିଡ଼ିୟମ, ତାଙ୍କର କିଛି ଦୋଷ ନଥାଇକି ବି ସିଏ ଆଜି ମୋ ସାମ୍ନାରେ ଦୋଷୀ। ଏସବୁ କ'ଣ ହେଇଗଲା ମମି? ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି ମମି? ମୋ ପାପା, ମୋ ପାପା। No, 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 damn, ଏସବୁ ଭୁଲ ମୋର। ମୁଁ ଏମିତି କରିପାରିବିନି ୟାର। ଏସବୁ ଭୁଲ ମୁଁ କରିଛି। ମୁଁ ହିଁ ତାକୁ ଚିକି ଚିକି କହି କହି ତାକୁ ମୁଁ ହିଁ ରାମଙ୍କ ମନରେ ଆଣିଦେଲି।